ବିଜେପିର ନୂଆ ଟିମ୍ ଘୋଷଣା, ସ୍ମୃତି ଇରାନୀଙ୍କୁ ବଡ଼ ଦାୟିତ୍ୱ। ବିଜେପିର ସାଂଗଠନିକ ଟିମ୍ରେ ବଡ଼ ପରିବର୍ତ୍ତନ। ପାଞ୍ଚ ରାଜ୍ୟ ନିର୍ବାଚନ ପୂର୍ବରୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଆସନ୍ତା ବର୍ଷ ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ସାଂଗଠନିକ ଟିମ୍ରେ ବଡ଼ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି। ସୋମବାର ଦଳର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ବିଜେପିର ନୂଆ ଟିମ୍ ଘୋଷଣା କରାଯାଇଛି। ଏହି ନୂଆ ଟିମ୍ରେ ଅଭିଜ୍ଞ ନେତାଙ୍କ ସହ ଯୁବ ଚେହେରାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ନୂଆ ଟିମ୍ର ସବୁଠାରୁ ଚର୍ଚ୍ଚିତ ନାଁ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଦୀର୍ଘ ସମୟ ପରେ ଦଳର ମୁଖ୍ୟ ସାଂଗଠନିକ ଢାଞ୍ଚାରେ ତାଙ୍କୁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ସ୍ମୃତି ଇରାନୀଙ୍କୁ ବିଜେପିର ଜାତୀୟ ମହାସଚିବ ଭାବେ ନିଯୁକ୍ତି କରାଯାଇଛି। ସ୍ମୃତି ଇରାନୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଦଳୀୟ ସାଂଗଠନିକ ରାଜନୀତିରେ ଏହାକୁ ଏକ ବଡ଼ ସଂକେତ ଭାବେ ଦେଖାଯାଉଛି। ବିଶେଷ କରି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ ଅଭିଜ୍ଞତାକୁ ଦଳ କିପରି ବ୍ୟବହାର କରିବ, ତା ଉପରେ ଏବେ ନଜର ରହିଛି। ସେହିପରି ନୂଆ ଟିମ୍ରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ବିଜେପିର ଜାତୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଏହି ପରିବର୍ତ୍ତନକୁ କେବଳ ନୂଆ ପଦବୀ ବଣ୍ଟନ ଭାବେ ଦେଖାଯାଉନାହିଁ। ଆସନ୍ତା ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଦଳ ଏବେଠାରୁ ସାଂଗଠନିକ ଭାବେ ପ୍ରସ୍ତୁତି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦେବା ସହ ଯୁବ ନେତୃତ୍ୱକୁ ଆଗକୁ ଆଣିବା, ଏହି ଦୁଇଟି ଦିଗ ଉପରେ ନୂଆ ଟିମ୍ର ଫୋକସ୍ ରହିଥିବା କୁହାଯାଉଛି। ତେବେ ସ୍ମୃତି ଇରାନୀଙ୍କୁ ଜାତୀୟ ମହାସଚିବ ଏବଂ ବସୁନ୍ଧରା ରାଜେଙ୍କୁ ଜାତୀୟ ଉପାଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ମିଳିବା ପରେ ବିଜେପିର ଆଗାମୀ ରାଜନୈତିକ ରଣନୀତିକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। Report, plus news.